ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରି ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହଟା ଟିକେ ଖରାପ ଥିଲା, ଏବେ ଟିକେ ଭଲ ଲାଗୁଛି। ଆଉ କ'ଣ କହିବି, ସକାଳୁ ସକାଳୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଇଛି, କାହିଁକିନା ଗୋଟେ ନୂଆ ଜିନିଷଟେ କରିଥିଲି, ତ ଭାବିଲି ଆପଣମାନଙ୍କୁ ଦେଖେଇବି କ'ଣ କରିଛି ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ବି ମୁଁ ବନେଇଛି ଜୀବନରେ ଫାର୍ଷ୍ଟ ଟାଇମ୍, କାହିଁକିନା ସେଦିନ ଯେଉଁ କ୍ୟାଣ୍ଟିନ୍ ଯାଇଥିଲୁ ଭୁବନେଶ୍ୱରରେ, ତ କ୍ୟାଣ୍ଟିନ୍ ଫେରିଲା ବେଳେ ମୁଁ ଓଟ୍ସ ଆଣିଥିଲି, ମସଲା ଓଟ୍ସ। ତ ଦେଖିକି ତ ଲୋଭ ଲାଗିଲା, ମୁଁ କହିଲି ନେଇଯିବା, ନେଇଯାଇକି ଦେଖିବା ବନେଇବା କେମିତି ହେଉଛି। ତ ଆଜି ପର୍ଯ୍ୟନ୍ତ ସେଇଟା ବନେଇ ନଥିଲି, କାହିଁକିନା ଦେହ ଭଲ ରହୁନଥିଲା, ତ କେମିତି ବନେଇବି? ତ ଏବେ ବନେଇଛି, ଦେଖାଉଛି ଆପଣମାନଙ୍କୁ ଲୁକ୍ଟା। ତ ଦେଖନ୍ତୁ ସାଙ୍ଗମାନେ, ମସଲା ଓଟ୍ସ ମୁଁ ଆଣିଥିଲି କ୍ୟାଣ୍ଟିନ୍ରୁ, ଏମିତି ବନେଇଛି। ଆଉ ବାସ୍ନା ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ଟେଷ୍ଟ ଉପରେ ସବୁ ଡିପେଣ୍ଡ କରେ। ଦେଖାଯାଉ, ପିଲାମାନେ ଖାଇଲେ ସେମାନେ କହିବେ। ଏଥିରେ କିଛି ନୁହଁ, ପିଆଜ, ଗାଜର ଆଉ ସେ ମସଲା ଓଟ୍ସରେ ଦେଖନ୍ତୁ ସବୁ ମାନେ ପରିବା ବି ମିଶିକି ଥିଲା। ମଟର, ଗାଜର ଆଉ ବିନ୍ସ ଏମିତି ସବୁ ମିଶିକି ଥିଲା। ଆଉ ମୁଁ ଗାଜର, ଏଠି ଫୁଲକୋବି ଆଉ ପିଆଜ, ଟମାଟର ପକେଇକି ତାକୁ ଯେମିତି ମସଲା ଦେଇକି ତାକୁ ଟିକେ ଫ୍ରାଏ କରିକି ଆଉ ମୁଁ ଓଟ୍ସ ପକେଇକି ରାନ୍ଧିଛି। ଦେଖାଯାଉ କେମିତି କ'ଣ ଲାଗୁଛି, ପିଲାମାନେ ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ କଳମ ଶାଗ ହେଇଛି। ଆଉ ଆଜି ଦେଖନ୍ତୁ, ପୁରା କଳମ ଶାଗରେ ଭର୍ତ୍ତି। ତ ଏଥିରୁ ଯୋଡ଼େ ନେବା, ଭଜା ଭଜି କରିବା ଘରେ। ଆଉ ଦେଖନ୍ତୁ କିଏ ଉଠିକି ଆସିଲାଣି। ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କୁହ। Good morning. ଶୋଇକି ଉଠି ପଡ଼ିଲୁ? ଭାଇ ଉଠିନି?
ଉଠେଇଲି, ସେ ଉଠିଲାନି।
ଉଠିଲାନି?
ବାପା ଉପରେ ଶୋଇଛି।
ହୁଁ, ଆଉ ଏଇଟା ତା ଭାଇ ତା ପାଇଁ ଗୋଟେ ଆଣିଛି। ଏଇଟା କ'ଣ?
ତା ଭିତରେ ଯୋଉ ଯୋଉ ମହୁ ମହୁ ଲାଗେନି ଯୋଉ ମାମୁଁ ଘରେ, ସେମିତି।
ତା ଭିତରେ ଗୋଟେ ଚକୋଲେଟ୍ ଥିଲା, ମାନେ ଏଇଟା ଇଞ୍ଜେକ୍ସନ୍ ଚକୋଲେଟ୍। ତା ଭିତରେ ଚକୋଲେଟ୍ ଥିଲା। ହଁ, ଖାଇ ଦେଇକି ଚକୋଲେଟ୍ ଗୁରା, ତାପରେ ଇଞ୍ଜେକ୍ସନ୍ ଧରିକି ଏମିତି ଖେଳୁଛନ୍ତି। ଆଉ ଅଧ ତା ଦି ଭାଇ ଯାକ ବସି ପଡ଼ିଲେଣି। ଏଠି ଓଟ୍ସ ବି ବଢ଼ା ସରିଛି। ଇଏ କହୁଛି ମୋର ଏମିତି ଦରକାର ନିହାତି। ଓହୋ, ପଡ଼ିଲା। ହଁ, ରହ, ଗରମ ଅଛି। ୟା ମନଟା ଟିକେ ଶୁଖି ଯାଇଛି ଓଟ୍ସ ଦେଖିକି ନା କ'ଣ? ଚିକେନ୍ ଲେଗ୍ ପିସ୍ ଖାଇବୁ? ଚିକେନ୍ ଲେଗ୍ ପିସ୍ ହେଁ?
ଗେଲୁ ଉଷୁମ ଗେଲୁ।
ହସିଲା। ତୁ ଖାଇଦେ ମ। ସେ ଚିକେନ୍ ଲେଗ୍ ପିସ୍ ଖାଲି ଖାଇବ, ଆଉ କିଛି ଖାଇବନି। ଇସ୍, ମୁଣ୍ଡ ଟେନସନ୍। ଆଜି ଚୁଟି ସବୁ ତକ କାଟିକି ଝଡ଼େଇବୁ ହେଲା। କିଛି ଭୁତୁର ମୁଣ୍ଡିଆ କରିକି ବୁଲୁଛି। ଖାଇକି ଟ୍ୟୁସନ୍ ଯିବ ସେ। ଏବେ ଖା। ତାତିଛି, ତାତିଛି, ଦେ ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ତାତୁ ପଛେ ମୁଁ ଖାଇବି। ଟିକେ ଟିକେ, ଏ ଟିକେ ତାତିଛି। ତଳେ ଥୋଇଦେ, ତଳେ ଥୋଇଦେ। ବଢ଼ିଆ ଲାଗିଲା। ହଁ, ଖା, ଚାଖ ଟିକେ। ଟେଷ୍ଟି ନା? ନା, ସେ ଦବନି।
ତମେ ତ ଆଉ ନାହିଁ।
ହେଲେ କହନି, ଖସିବ। ସାଙ୍ଗମାନେ ଗାଧେଇ ପାଧେଇକି ପଳେଇ ଆସିଲେଣି, କିନ୍ତୁ କିଛି ଲଗା ପିନ୍ଧା କରିନି। ଆଉ କାହିଁକିନା ଟିକେ ଆଜି ଲେଟ୍ ହେଇଗଲାଣି, ଦିନ 10ଟା ବାଜିଗଲାଣି। ମୁଁ କହିଲି ଆଗ ଯାଉଛି ତରକାରୀ ପାଇଁ ବସେଇଦେବି, ବସେଇକି ଆସିଲେ ବ୍ରେକଫାଷ୍ଟ ହେବ, ତାପରେ ସିନ୍ଦୁର ଫିନ୍ଦୁର ଲଗେଇବି କି ଯାହା କରିବି। ଆଉ ଆସିକି ସାଙ୍ଗେ ସାଙ୍ଗେ ଡାଲମା ପାଇଁ ସବୁ କାଟି ନେଇଛି, ଆଳୁ, ବାଇଗଣ, କଖାରୁ, ସାରୁ ଆଉ ବୋଦି। ବୋଦି ଅଳ୍ପ ଦୁଇଟା ବାରିରୁ ଆସିଥିଲା, ତ ତାକୁ କାଟି ନେଇଛି, ଡାଲମା ହେବ। ଆଉ ଦେଖାଉଥିଲି ଯେଉଁ ଶାଗ ଆଣିକି ରଖିଛି, ଏଇଟା ହେଉଛି କ'ଣ କହୁଥିଲି, କଳମ ଶାଗ। କଳମକୁ ଆଉ ସୁନସୁନିଆ ଶାଗ ଯେଉଁଠି ରଖିଛି, ତ ତାକୁ ମିଶେଇକି ମିକ୍ସ ଭଜା କରିଦେବି। ଆଉ ଦେଖିକି ଚିକେନ୍ ଫିକେନ୍ ଆଣିବେ ଯଦି ଆଜି ଯେହେତୁ ସଣ୍ଡେ, ତ ଦେଖିକି ଯାହା ହେବ। ଚାଲୁ, ସଂସ୍ଥା ଚାଲୁଛି, ଚାଲୁ କେତେ ବାଟ। ଆଉ ଏବେ ଚାଲିଲି ଜଲ୍ଦି ଜଲ୍ଦିରେ ଡାଲମା ବସେଇଦେବି। ଭାତ ହାଣ୍ଡି ବି ବସିଛି, ଭାତ ଚାଉଳ ପଡ଼ିଯିବ, ଡାଲମା ବସେଇଦେବି, ଶାଗ ଭାଜିଦେବି, ଫଟକିରି ମୋର ରୋଷେଇ ଶେଷ ହେଇଯିବ। ଆଉ ତାପରେ ଚାଲନ୍ତୁ, ମୁଁ ଆଗ ଟିକେ ଲଗା ପିନ୍ଧା କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲ୍ ସାଙ୍ଗମାନେ, ରେଡ଼ି, ଲଗା ପିନ୍ଧା କରିକି ପଳେଇ ଆସିଲି। ଆଉ ସେପଟେ ଡାଲମା ବସି ପଡ଼ିଲାଣି, ବସି ପଡ଼ିଲାଣି ମାନେ ଡାଲମା ବସେଇ ଦେଇଛି, ଭାତ ଆଉ ଡାଲମା ତ ସେ ତାର ବସିଛି। ଆଉ ଏବେ ପାଳି ମୁଁ ଟିକେ ବ୍ରେକଫାଷ୍ଟ କରିବି। ଓଟ୍ସ ସକାଳୁ ଯେଉଁ କରିଥିଲି ଓଟ୍ସ, ତ ପିଲାମାନଙ୍କୁ ତ ଦେଇଥିଲି। ସେ ବଡ଼ ପୁଅ ଟିକେ ନାକ ଟେକିଲା, କହୁଛି ମୋତେ ମୋର ବାନ୍ତି ହେଇଯିବ। ସାନ ପୁଅକୁ ଭଲ ଲାଗିଲା, ସେ ଖାଇଲା। ବଡ଼ ପୁଅର ଟିକେ ଅଇଁଠା ରହିଯାଇଥିଲା। ଆଉ ବୋଉଙ୍କ ପାଇଁ ଟିକେ ରଖିଦେଇକି ମୋ ପାଇଁ ମୁଁ ଏଇଠି ନେଇ ଆସିଛି, ଖାଇଦେବି। ଭଲ ଲାଗୁଛି, କୌଣସି ଖରାପ ନାହିଁ। ସେଟା ଗୋଟେ ହେଲ୍ଦି, ପିଲାମାନେ ସିନା ବୁଝୁନାହାନ୍ତି, କିନ୍ତୁ ବହୁତ ହେଲ୍ଦି ଏଇଟା ଦେହ ପାଇଁ। ଏମିତି ପରିବାପତ୍ର ଟିକେ ପକେଇଦେବେ, ପକେଇ ଦେଇକି କରିବେ, ବଢ଼ିଆ ଲାଗିବ। ଗୋଟେ ଘରକୁ ନଣ୍ଡାଟେ କିଏ ପଶି ଆଇଛି? ହେଁ, କିଏ ଏଇଟା? କିଏ ଏଇଟା? ଏଇ ନଣ୍ଡାଟା କିଏ? ଆରେ, ତ ଚୁଟି ତକ କିଏ ନେଲା? ଏଇନୁ ତ ଭଲ ଥିଲୁ। ଏ ପଡ଼ି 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 ପଡ଼ି, ତାକୁ ଲାଜ ଲାଗିଛି, ଧାଇଁଛି। ମଣିଷକୁ ଏତିକି ଯତ୍ନରେ ରଖୁନଥିବେ, ମୋବାଇଲ କଭରକୁ ଯେତିକି ଥର କରୁଛ।
କଭରଟା କେତେ ପଇସା? ମୋବାଇଲରେ କେତେ ପଇସା? କଭରଟା କେତେ ପଇସା? ମୋବାଇଲରେ ତ।
ଏ କଭରଟା ଭଲ ସୁନ୍ଦରିଆ କଭରଟେ। ମତେ ତ ଗୋଲ୍ଡେନ କଲରର ଯୋଉ ଅଛି ମଝିରେ ମଝିରେ, ବଢିଆ ଲାଗୁଛି।
ଛାଡ଼ିଯିବ, ରହିବ।
ଛାଡ଼ିଯିବ।
ଦେଖନ୍ତୁ, ଧୀରେ ଧୀରେ ଛାଡ଼ିଲାଣି ସବୁ।
ହଁ, ସବୁ ଇଏ ହେଇଯିବ।
ଖାଲି
ହଁ, ଛାଡ଼ୁ ଛାଡ଼ୁ ଛାଡ଼ୁ। ଦବୁ ଗୋଟେ ଖାଇବା, ଦେ ଗୋଟେ ଦେ।
ତୁ ଏତିକି ହେଲା।
ସେ ତାର ହିନ୍ଦିଆ ରଙ୍ଗ, ଦେ ଗୋଟେ। ଦେଇଦେଲା ରେ, ଦେଇଦେଲା। ନଣ୍ଡା ମୁଣ୍ଡିଆ ଡ୍ରାଇଭର। ହଉ, ତୁ ବସ, ଆମେ ଯାଉଛୁ ରୋଷେଇ କରିବୁ। ମୋର ଭାତକୁ ଡାଲମା ବସିଛି। ତ ସାଙ୍ଗମାନେ, ଏଠି ଡାଲି ହେଇଗଲାଣି ମୋର, ମାନେ ସିଝିଗଲାଣି। ତାକୁ ଆଉ ଖାଲି ଟିକେ ଛୁଙ୍କ ଦେବି, ଅଦା ଲଙ୍କା ଛୁଙ୍କ ଦେଇଦେବି। ଆଉ ଏପଟେ କଳମ ଶାଗ, ସୁନସୁନିଆ ଶାଗ ସବୁ କାଟିକି ରଖିଦେଇଛି, ପିଆଜ ଫୁଟେଇକି ଭାଜିବି। ଆଉ ଦେଖନ୍ତୁ, ବଢ଼ିଆ ଜିନିଷଟେ। ତ ପୁଅକୁ ଆଣିବାକୁ ସାହୁ ବାବୁ ଯାଇଥିଲେ। ଆଜି ହେଉଛି ଗାଁ ହାଟ। ହାଟରେ ମୋ ଦୁଇ ଭାଇ ଯାକ ବସିଥିଲେ। କହିଲେ, ମୋତେ କେଜିଟେ ଦିଅ କାଙ୍କଣ। ତାଙ୍କୁ କେଜିଟେ ଦେବେ କ'ଣ, ସେ କହିଲେ ଆଉ ଏଇତକ ଦେଇ ଦେଇଛନ୍ତି ପଲିଥିନରେ ପୂରେଇକି ମୋ ଭାଇମାନେ। ତ ତାକୁ ଆଜି ବାକି ଭାଜିବିନି, କାହିଁକିନା ଚିକେନ୍ ହେଇଛି। ତ ଚିକେନ୍ ଅଛି ମାନେ ଏରା ଭାଜିବିନି। ଆଉ ଡାଲମା, ଶାଗ ଭଜା, କୋବି ଛିଞ୍ଚଡ଼ା ଏମିତି ସବୁ ହେଇଛି। ଆଜି ଏଇଆ ଲାଗି ଆମର ଖିଆ ହେବ। ଆଉ କାଙ୍କଣ ଭଜା ହେବ କାଲିକି। ତ ସାଙ୍ଗମାନେ, ଏଠି କୋବି ଛିଞ୍ଚଡ଼ା ଆଉ ଶାଗ ଭଜା ତ ରେଡ଼ି। କୌଣସି ରେସିପି ଦେଇନି, ଆଉ ଆଜି ଯେମିତି ଘରେ ହୁଏ ସେମିତି ବନେଇଛି। ଆଉ ଏ ଶାଗଟା କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି, ଆଖିକୁ ତ ବହୁତ ବଢ଼ିଆ ଦିଶୁଛି। ଦେଖାଯାଉ ଟେଷ୍ଟ କେମିତି ହେବ। ଆଉ ଏପଟେ ଡାଲମା ବି ଛୁଙ୍କ ଦେଇଦେଲିଣି, ଅଦା, ଜିରା ଆଉ କଞ୍ଚା ଲଙ୍କା ଛୁଙ୍କ ଦେଇଛି। ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଛି। ତାକୁ ଟିକେ ଫୁଟିବା ପାଇଁ ଖାଲି ଘୋଡ଼େଇ ଦେଇଛି। ଆଉ ଗୋଟେ ସ୍ପେଶିଆଲ୍ ଜିନିଷ ଦେଖନ୍ତୁ, ଆଉ ଜିରା ଗୁଣ୍ଡ। ତ ଏମିତି ସାଙ୍ଗେ ସାଙ୍ଗେ ଭାଜିଦେବେ, ତାପରେ ଏମିତି ରଗଡ଼ି ଦେଇକି, ମାନେ ତାକୁ ହେମଦସ୍ତାରେ ହଉ କୁଟିଦେବେ, ନହେଲେ ନାହିଁ ଏମିତି ବେଲେଣା ପଟାରେ ଆରାମରେ ସେ ତାକୁ ଚୁରି ଦେଇକି ସାଙ୍ଗେ ସାଙ୍ଗେ ସେ ଡାଲମାରେ ପକାଇବେ, ଦେଖିବେ ତା ଟେଷ୍ଟଟା କେମିତି ଆସିବ। ତ ତାକୁ ଟିକେ ଚୁରି ଦେବି, ଚୁରି ଦେଇକି ପକାଇଦେବି, ବାସ୍ ଆମର ଡାଲମା ହେଇଯିବ ରେଡ଼ି। ତାପରେ ସମସ୍ତେ ଖାଇବୁ ପିଇବୁ, ଆଉ ଯାହା କାମ ପଛରେ ହେବ। ଆଉ ତ ସାଙ୍ଗମାନେ, ସବୁ ତ ରୋଷେଇ ମୋର ସରିଲାଣି, ଡାଲମା, ଶାଗ, ଆଉ ଏଠି ଟିକେ ଡାଲମା ଅଧିକ ହେଲା ତ ତାଟିଆରେ ରଖିଦେଇଛି, କୋବି ଛିଞ୍ଚଡ଼ା, ଆଉ ଏଠି ଚିକେନ୍ ବି ବସିଛି, ହେଇଗଲାଣି, ବାସ୍ ବନ୍ଦ ହେଲେ ପିଲାମାନେ ଖାଇବେ। ଆଉ ଅଳ୍ପିକିଆ ଚିକେନ୍ ଆଣିଥିଲେ, ଆଉ ରାତିକି ଆଣିଲେ ଯାହା ଯେମିତି ରନ୍ଧା ହେବ। ଏବେ ଖାଲି ପିଲାମାନଙ୍କ ପାଇଁ ଅଳ୍ପ ଟିକେ ଆଣିଥିଲେ, ଅଳ୍ପ ଟିକେ ବୋଲି ଅଧ କେଜି ଖଣ୍ଡେ ଆଣିଥିଲେ। ଆଉ ପିଲାମାନଙ୍କ ପାଇଁ ଏବେ ବଢ଼ା ବଢ଼ି ଏଠି କରିଦେଇଛି। ମାଂସ ଟିକେ ଦେଇଦେଲି, ସେ ବାସ୍ ସେ ଆରାମରେ ଖାଇଦେବେ। ହାର୍ଟଟା ଖାଇବାକୁ ନା ମୋ ପିଲାମାନେ ସମସ୍ତେ ମାଡ଼ପିଟି, ଦୁଇ ଜଣ ଯାକ। ସେ କହିବେ ମୁଁ ଖାଇବି, ସେ କହିବେ ମୁଁ ଖାଇବି, କିନ୍ତୁ କଲିଜାଟା ସେ ଖାଉନାହାନ୍ତି। କଲିଜା ବାପାଙ୍କର, ଆଉ ହାର୍ଟ ହେରିକା ଏମିତି ଆଣିଲେ ମୁଁ କାଟିକି ଦେଇଦିଏ।
ଆଉ ବାପା କଲିଜା ଖାଆନ୍ତି, ପିଲାମାନେ ହାଡ଼ଟା ଖାଆନ୍ତି, ଆଉ ମାଂସ ଫାଂସ ପିସ୍ ଦେଖିକି ଖାଆନ୍ତି। ଆଉ ତ ପିଲାମାନେ ତ ଖାଇସାରିଥିଲେ, ଅଇକା ଆମ ଖାଇବା ଟାଇମ୍। ସାହୁ ବାବୁ ପୁରା ରେଡ଼ି। ଟମାଟୋ ଚକଟା, ପିଆଜ ଆଉ କାକୁଡ଼ି, ଏଠି ଦେଖନ୍ତୁ ବାଉଁଶ ଆଚାର ଆଉ ଟମାଟୋ, ସେଥିରେ କଞ୍ଚା ଲଙ୍କା ଦଳା ହେବ, ଗୋଟେ ମସ୍ତ ପାଗଟେ ବନା ହେବ। ଆୟୁଷ, ଖାଇବୁ? ଆଉ ଏପଟେ ଖାଇବା ବାଢ଼ିକି ରଖିଦେଇଛି। ଆଜି ଗୋଟେ ସଲିଡ଼ ଜିନିଷଟେ ହେଇଛି, ଦେଖନ୍ତୁ, ଚୁଲି ଶୁଖୁଆ। ଚୁଲି ଶୁଖୁଆ, କୋବି ଛିଞ୍ଚେଡ଼ା, ଶାଗ ଭଜା, ମଟର ଆଳୁ ତରକାରୀ, କଷା, ଏଇଟା କାଲିର ଥିଲା। ଆଉ ଏପଟେ ଡାଲମା। ଏତକ ବଢ଼ା ବଢ଼ି ସରିଛି, ଆଉ ଭାତ ଖାଲି ବଢ଼ା ହେବ। ଆଉ ବୋତଲ ସେଇଠି ପାଣି ବୋତଲ ଅଛି, ଦେ ବାବାଙ୍କୁ। ଜିରା ଗୁଣ୍ଡ ସେଇଠି ଅଛି। ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ସବୁ ପଡ଼ିବ। ଅଦା ପକେଇବ, ଅଦା, ସୋରିଷ ତେଲ, ରସୁଣ ଆଉ ଟିକେ ବହଳିଆ କିଣି କଞ୍ଚା ଲଙ୍କା ପଡ଼ିବ। ବାସ୍ନା ହେଉଛି ଆକୁ, ବାସ୍ନା ହେଉଛି। ତାକୁ ଚକଟିବୁ, ଭାତ ଖାଇବୁ ଆଜି। କେମିତି ଲାଗୁଛି? ରାଗ ହେଇଛି? ପାଲ ଖାସ ବାହାର କରିଦେବ। ତ ସାଙ୍ଗମାନେ, ଖାଇସାରିଲୁଣି। ଖାଇସାରିଲା ପରେ ସାହୁ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ପୁଷି ମାଉସୀକୁ ଅନ୍ନ ଦଉଛନ୍ତି। ନେ ଖା। ତାକୁ କ'ଣ କରିଛନ୍ତି, ମାଂସ ଝୋଳରେ ଶୁଖୁଆ ମୁଣ୍ଡ ପକେଇକି, ଭାତ ପକେଇକି, ଗୋଳେଇକି ତା ପାଇଁ ଆଣିକି ଥୋଇଛନ୍ତି। ନେ ଲୋ ଖା, ସାହୁ ବାବୁ ଦେଇଛନ୍ତି ତୋ ପାଇଁ, ଖା ଖା ଲୋ ଖା। ସେ ଆମକୁ ଡରିକି ଆସୁନି ଆଉ। ଚାଲ ହାରି। ମୋ ପରୋପକାରୀ ସାହୁ ବାବୁ।
ଚାଲ ମ।
ଯାଉଛି। ଖାଇଲା ଖାଇଲା। ହଉ, ଚାଲ ଚାଲ।